ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନର ବୈଠକ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କେନ୍ଦୁଝର ଟାଇମ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଇଲେକ୍ଟ୍ରିକାଲ ଡିଭିଜନ ଅନ୍ତର୍ଗତ ପଳାଶପଙ୍ଗାଠାରେ ନେସ୍କୋ ଏମ୍ପ୍ଲୟି ୟୁନିୟନର ଏକ ବୈଠକ ଅନୁଷ୍ଠିତ ହୋଇଛି। ଗତ ରବିବାର ପଳାଶପଙ୍ଗା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ବୈଠକରେ ୟୁନିୟନର ସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ ଯୋଗ ଦେଇଥିଲେ। ୟୁନିୟନର ଏକତା ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯିବା ସହିତ ଏହାର ସମାଧାନ ନିମନ୍ତେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ମଞ୍ଚରେ ୟୁନିୟନର ସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ, ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ବେହେରା, ସହ ସମ୍ପାଦକ ସତ୍ୟନାରାୟଣ ବେହେରା, ବାଲେଶ୍ୱରର ସହ ସମ୍ପାଦକ ବୃନ୍ଦାବନ ମହାନ୍ତି, ଡିଭିଜନ ସମ୍ପାଦକ ତ୍ରିଲୋଚନ ମହାରଣା, ଅତିରିକ୍ତ ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ମଣ୍ଡଳ ସମ୍ପାଦକ ସଞ୍ଜୟ ବାରିକ, ମଣ୍ଡଳ ସହ ସମ୍ପାଦକ ପ୍ରକାଶ ଜେନା, ଉପଖଣ୍ଡ ଆୟୋଜକ ପ୍ରକାଶ ମହାନ୍ତି, ଦିବ୍ୟ ଦୀପକ, କୃତୀବାସ ସାହୁ, ଚିନ୍ମୟ ବିଶ୍ୱାଳ, ଆଶୀଷ ମହାପାତ୍ର, ଜୟନ୍ତ ମହାନ୍ତ, ମଳୟ ସାହା, ସଞ୍ଜୟ ନନ୍ଦୀ, ଦୁର୍ଗା ଶଙ୍କର ପଲେଇ, ଜ୍ୟୋତ୍ସ୍ନା ମହାନ୍ତି, ମାଇତି ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।